ରାମନବମୀ କାହିଁକି ପାଳନ କରାଯାଏ? କ'ଣ ପାଇଁ ଏ ଦିନଟି ସ୍ମରଣୀୟ? ମର୍ଯ୍ୟାଦା ପୁରୁଷ କହିବାର କ'ଣ ରହିଛି କାରଣ? ସେ କାହାର ପୁତ୍ର ଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରୀ ରାମନବମୀ। ରାମନବମୀ ହେଉଛି ତ୍ରେତୟା ଯୁଗରେ ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କ ଆବିର୍ଭାବକୁ ସ୍ମରଣ କରିବା ପାଇଁ ଏକ ହିନ୍ଦୁ ପର୍ବ, ଆଉ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଜୟ ଶ୍ରୀ ରାମ ଧ୍ୱନିରେ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ପୁରାଣର କଥା, ଅଯୋଧ୍ୟାର ପ୍ରଜାବତ୍ସଳ ଆଦର୍ଶ ରାଜା ଦଶରଥ ପୂର୍ବ ଜନ୍ମରେ ସ୍ୱୟଂଭୁବ ମନୁ ଥିଲେ। ପତ୍ନୀ ଶତରୂପା ତଥା କୌଶଲ୍ୟା ଭଗବତ ପ୍ରାପ୍ତି ପାଇଁ ଅରଣ୍ୟରେ କଠୋର ତପସ୍ୟା କରିଥିଲେ। ତପସ୍ୟାରେ ସନ୍ତୁଷ୍ଟ କରି ବରପ୍ରାପ୍ତି କରିଥିଲେ। ସନ୍ତାନହୀନ ଥିବାରୁ ବହୁଦିନ ଗଲା ପରେ ମୁନି ଋଷିଙ୍କ ପରାମର୍ଶ ଏବଂ କୁଳଗୁରୁ ବୈଶିଷ୍ଠଙ୍କ ଆଜ୍ଞା ପାଇ ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। ଯଜ୍ଞରୁ ଉତ୍ପନ୍ନ ଚରୁ ଅନ୍ନ ରାଜା ଦଶରଥଙ୍କର ତିନି ରାଣୀ ସେବନ କରିବା ପରେ ସନ୍ତାନ ପ୍ରାପ୍ତି କରିଥିଲେ। ରାଣୀ କୌଶଲ୍ୟାଙ୍କଠାରୁ ପ୍ରଭୁ ଶ୍ରୀରାମ, ରାଣୀ କୈକେୟୀଙ୍କଠାରୁ ଭରତ, ରାଣୀ ସୁମିତ୍ରାଙ୍କଠାରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। କୁଳଗୁରୁ ବୈଶିଷ୍ଠ ପୁତ୍ରମାନଙ୍କର ନାମକରଣ କରାଇଥିଲେ। ପ୍ରଭୁ ଶ୍ରୀରାମ ହିଁ ଥିଲେ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ଦୁଷ୍ଟ ରାବଣର ବିନାଶ କରିବା। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଭାବେ ଶ୍ରୀରାମଚନ୍ଦ୍ର ଧରାବତରଣ କରିଥିଲେ। ଶାସ୍ତ୍ର ଅନୁଯାୟୀ ଚୈତ୍ର ମାସର ନବମ ଦିବସରେ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ଏହା ନବରାତ୍ରିର ଶେଷ ଦିନ ହୋଇଥାଏ। ରାବଣର ଅତ୍ୟାଚାରରେ ଅତିଷ୍ଠ ଲୋକମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଥିଲେ। ଆଜିର ଏହି ଶୁଭ ଅବସରରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତ ହେବା ସହ ପ୍ରଭୁଙ୍କ କୃପା ଦୃଷ୍ଟି ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ। ସେ ଗୁଣବାନ, ଧର୍ମଜ୍ଞ, ସତ୍ୟବାଦୀ। ପ୍ରଭୁ ଶ୍ରୀରାମ ସବୁବେଳେ ମନକୁ ନିଜ ବଶରେ ରଖିଥାନ୍ତି। ସତ୍ୟ, ଧର୍ମ, ନ୍ୟାୟପରାୟଣ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ପ୍ରଜାମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରୁଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ମହିମା ଅତୁଳନୀୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନ ଚରିତ ଓ ଆଦର୍ଶ କାହାଣୀ ଯୁଗ ଯୁଗ ଧରି ଲୋକମୁଖରେ ପ୍ରଚଳିତ ହୋଇଆସୁଛି। ଲୋକମାନେ ଏହି ଦିନ ଉପବାସ ରହିବା ସହ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହ ପ୍ରସାଦ ରୂପେ ପଞ୍ଚାମୃତ, ଶ୍ରୀଖଣ୍ଡ, କ୍ଷୀର ଆଦି ଭୋଗ କରାଯାଇଥାଏ। ଏହି କାରଣରୁ ରାମନବମୀ ଭଳି ଶୁଭ ଦିନରେ ଘିଅରେ ପ୍ରସ୍ତୁତ ହୋଇଥିବା ମିଠା ପ୍ରସାଦ ସେବନ କରାଯାଇଥାଏ। ଅନେକ ସ୍ଥାନରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥାଏ। ଭାରତୀୟମାନେ ଏହି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରାମନବମୀ ବିଷୟରେ ଜାଣିଲେ, କ'ଣ ଆପଣ କହିପାରିବେ କି ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1 ଯଦୁବଂଶ, ଅପସନ୍ 2 ରଘୁବଂଶ, ଅପସନ୍ 3 ସୂର୍ଯ୍ୟବଂଶ, ଅପସନ୍ 4 ଅଗ୍ନିବଂଶ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ଆଜି ପବିତ୍ର ରାମନବମୀ ତିଥିରେ ଆପଣ ସମସ୍ତଙ୍କୁ ଆମ ଫୋକସ_ପ୍ଲସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।